କାହାଣୀ ଶ୍ରେଷ୍ଠତା। ସ୍ୱାଇଟଜର ଖଣ୍ଡେ ପୁସ୍ତକରେ ଲେଖିଛନ୍ତି, ଆମେ ଯାହାଙ୍କୁ ପଶୁ କହୁ, ତହିଁର ଏକ ସଂସ୍କରଣ ଏହିପରି। ମୁଁ ସନ୍ଧ୍ୟା ଭ୍ରମଣ କରିବାକୁ ଯାଏ। ଗୋଟିଏ ହ୍ରଦ କୂଳରେ ବସି ଜଙ୍ଗଲୀ ବତକଙ୍କ ଜଳକ୍ରୀଡ଼ା ଦେଖେ। ସେହି ପକ୍ଷୀମାନେ ପ୍ରତିଦିନ ସନ୍ଧ୍ୟା 5ଟା ସମୟରେ ଜଙ୍ଗଲର ଏକ ଉପତ୍ୟକା ଆଡ଼କୁ ଉଡ଼ିଯାଆନ୍ତି। ଦିନେ ଜଣେ ମାଳି ସେମାନଙ୍କ ଭିତରୁ ଗୋଟିଏ ଶାବକର ଡେଣା କାଟିଦେଲା। ସେଦିନ ନିର୍ଦ୍ଦିଷ୍ଟ ସମୟରେ ପକ୍ଷୀମାନେ ଉଡ଼ିଗଲେ, କିନ୍ତୁ କିଛି ସମୟ ପରେ ଫେରି ଆସିଲେ। ମୁଁ ବିସ୍ମିତ ହୋଇଗଲି। ସେ ପକ୍ଷୀମାନେ ପୁଣି ଥରେ ଉଡ଼ିଯାଇ ଆକାଶରେ ପହଞ୍ଚିଲେ, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ନ ଯାଇ ପୁଣି ତଳକୁ ଓହ୍ଲାଇ ଆସିଲେ। କୌତୂହଳବଶତଃ ମୁଁ ଯାଇ ଦେଖିଲି, ସେହି ଛୋଟ ଶାବକଙ୍କ ପ୍ରତି ସ୍ନେହ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଦେଲା ନାହିଁ। ସେହି ଶାବକର ନୂତନ ଡେଣା ଉତ୍ପନ୍ନ ନ ହେବା ପର୍ଯ୍ୟନ୍ତ ସେ ପକ୍ଷୀମାନେ ହିଂସ୍ର ଜନ୍ତୁପୂର୍ଣ୍ଣ ସେହି ଜଙ୍ଗଲରେ ହିଁ ରହିଗଲେ। ଏହିପରି ଏକ ମର୍ମସ୍ପର୍ଶୀ ଉଦାହରଣ ଦେଇ ସେ ବୁଝାଇଦେଲେ ଯେ ପଶୁପକ୍ଷୀ ମଧ୍ୟ ନିଜ ସମୁଦାୟର ସେବା ନିମନ୍ତେ ପ୍ରାଣ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ରୁହନ୍ତି। ମନୁଷ୍ୟ ଯଦି ନିଜ ସମାଜର ପୀଡ଼ା ଅନୁଭବ ନ କରେ, ତେବେ ତାହାର ଶ୍ରେଷ୍ଠତା ପ୍ରମାଣିତ ହେବ କିପରି?